ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ସୁରଭି 2023 ପାଇଁ ଆମେ ଆଜି ଗୋଟେ ସୃଜନାତ୍ମକ ଲିଖନ ନେଇକି ଆସିଛୁ, ଯାହାକି ହେଉଛି କ୍ରିଏଟିଭ ରାଇଟିଂ ସିନିୟର ପିଲାମାନଙ୍କ ପାଇଁ, ଯାହାର ଟପିକ୍ ହେଉଛି ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶା, ଯୋଉଟାକି ଅଷ୍ଟମରୁ ଦଶମ ଶ୍ରେଣୀ ପିଲା ଆଉ ଏକାଦଶରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଟା ଚଳିବ। ଏବେ ଆମେ ଦେଖିବା ସୃଜନାତ୍ମକ ଲିଖନଟି। ତାହା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ଶାରୀରିକ, ମାନସିକ, ସାମାଜିକ ଦୃଷ୍ଟିକୋଣରୁ ସୁସ୍ଥତା ବିଚାର କରାଯାଉଥିବା ବେଳେ କୃଷି, ଶିଳ୍ପ, ବ୍ୟବସାୟ, ବାଣିଜ୍ୟ ଇତ୍ୟାଦି ଅର୍ଥନୈତିକ ଦୃଷ୍ଟିକୋଣକୁ ନେଇ ବିକଶିତ ବିଚାର କରାଯାଇଥାଏ। ଅର୍ଥନୈତିକ ଅଭିବୃଦ୍ଧି ହିଁ ବିକାଶକୁ ବୁଝାଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ରହିଲେ ହିଁ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିହେବ। ତେଣୁ ବିକଶିତ ଓଡ଼ିଶା କରିବା ପାଇଁ ହେଲେ ଏଥିପାଇଁ ଆମକୁ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ଓଡ଼ିଶାର ଅଭିବୃଦ୍ଧି ଶିଳ୍ପ ସମୃଦ୍ଧି ଉପରେ ନିର୍ଭର କରେ। ଜନସାଧାରଣଙ୍କ ନାନାବିଧ ଆବଶ୍ୟକତାକୁ ପୂରଣ କରିପାରିବ। ଶିଳ୍ପ ଅଭିବୃଦ୍ଧି ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଥିବା ଶ୍ରମିକମାନଙ୍କର ଆବଶ୍ୟକତା ରହିଛି। ଶରୀର ସୁସ୍ଥତାରେ ମନର ସୁସ୍ଥତା। ଶରୀର ଓ ମନ ଉଭୟ ସୁସ୍ଥ ରହିଲେ ହିଁ ମନୁଷ୍ୟ ନିଜର ଦୈନନ୍ଦିନ କାର୍ଯ୍ୟ କରିପାରିବ। ସେ ଗଣିତ ହେଉ କି କଳା, ସଂସ୍କୃତି, ବିଜ୍ଞାନ ହେଉ ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ହାସଲ କରିପାରିବ। ସୁସ୍ଥ ଓଡ଼ିଶା କହିବାକୁ ଗଲେ ଆମେ ନିରୋଗ ଓଡ଼ିଶାକୁ ବୁଝିଥାଉ, ଯେଉଁଠି ରୋଗ, ଯନ୍ତ୍ରଣା ଓ ଦୁଃଖ ଦୁର୍ଦ୍ଦଶାର ସମ୍ଭାବନା ନଥିବ, ଯେଉଁଠି ସୁସ୍ଥ ଓଡ଼ିଶାର ଜନସାଧାରଣ ସୁସ୍ଥ ମନ ନେଇ ବିକଶିତ ଓଡ଼ିଶା ଗଠନରେ ସହାୟକ ହେବ। ତେବେ ଏହି ବିକାଶମୂଳକ କାର୍ଯ୍ୟ ଦ୍ୱାରା ପରିବର୍ତ୍ତିତ ଓଡ଼ିଶା ତିଆରି ହୋଇପାରିବ। ଓଡ଼ିଶାର ବିକାଶରେ ଓଡ଼ିଶାବାସୀ ନିଜକୁ ନିୟୋଜିତ କରି ଗର୍ବ ଓ ଧନ୍ୟ ମନେ କରିବେ। ମୁଖ୍ୟତଃ ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିଲେ ହିଁ ବିକଶିତ ଓଡ଼ିଶା ସମ୍ଭବ, କାରଣ ଉତ୍ତମ ଶିକ୍ଷା ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ, ଯାହାକି ଭବିଷ୍ୟତରେ ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ ହୋଇପାରିବ। ସୁସ୍ଥ ଓଡ଼ିଶାରେ ସାମୂହିକ ଜନକଲ୍ୟାଣ ପାଇଁ ପ୍ରାଥମିକ ଉଦ୍ୟମ ସ୍ୱରୂପ ଶିଳ୍ପ ଉନ୍ନତିକୁ ଗ୍ରହଣ କରାଯିବା ଉଚିତ। ପ୍ରାକୃତିକ ବିଭବର ବ୍ୟବହାର କରି ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଁ ଉଦ୍ୟମ କରିବା ଉଚିତ। ସୁସ୍ଥ ଓଡ଼ିଶାର ଭିତ୍ତିଭୂମି ଓ ସମାଜ ଏକ ସବୁଜ ସୌନ୍ଦର୍ଯ୍ୟମୟ ପରିବେଶ ସଦୃଶ ହୋଇଯିବ। ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ସ୍ୱଚ୍ଛତା ପ୍ରତି ଯତ୍ନବାନ ହେବେ। ସ୍ୱଚ୍ଛ ମାନସିକତା ଓ ସୁସ୍ଥତା ଓଡ଼ିଶାର ବିକାଶରେ ସାହାଯ୍ୟ କରିବ। କିନ୍ତୁ ଏହି ସୁସ୍ଥତାକୁ ବଜାୟ ରଖିବା ପାଇଁ ଓଡ଼ିଶାବାସୀ ପ୍ରତ୍ୟେକ ଦିନ ପରିଶ୍ରମ କରିବା ଆବଶ୍ୟକ। ଯେଉଁମାନେ ଶାରୀରିକ ପରିଶ୍ରମ କରୁନାହାନ୍ତି, ସେମାନେ ପ୍ରତିଦିନ ଯୋଗ ବ୍ୟାୟାମ କରିବା ଉଚିତ। ତେବେ ଆମ ଓଡ଼ିଶା ହସି ଉଠିବ ଏବଂ ବିକାଶର ପାହାଚ ପରେ ପାହାଚ ଚଢ଼ି ଚାଲିବ। ଚାରିଆଡ଼େ ଖେଳିଯିବ ଆନନ୍ଦର ଲହରୀ। ସ୍ୱାସ୍ଥ୍ୟ ଏକ ଅମୂଲ୍ୟ ସମ୍ପଦ। ତାର ସୁରକ୍ଷା ଆମର ସର୍ବପ୍ରଥମ କାର୍ଯ୍ୟ। ମନରୁ ଅଶାନ୍ତି ଦୂର ହେଲେ ଲୋକ ସୁସ୍ଥ ହୁଏ। ସୁଷମ ଖାଦ୍ୟ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା, ନିର୍ମଳ ବାୟୁ ଉପରେ ସ୍ୱାସ୍ଥ୍ୟ ନିର୍ଭର କରିଥାଏ। ତେଣୁ ମାନସିକ ପ୍ରଫୁଲ୍ଲତା ଓ ଶାରୀରିକ ନିରୋଗତା ପାଇଁ ସ୍ୱାସ୍ଥ୍ୟର ଭୂମିକା ରହିଛି। ତେଣୁ ଆମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ଆମ ଓଡ଼ିଶାର ବିକାଶ ଅବଶ୍ୟମ୍ଭାବୀ। ଏହା ହିଁ ଥିଲା ସୁସ୍ଥ ଓଡ଼ିଶା ବିକଶିତ ଓଡ଼ିଶା। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।